କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦବୀ ପୂରଣ ପାଇଁ ଶତାଧିକ ଜନତାଙ୍କ ଧାରଣା। ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବୀ ପାଇଁ ପ୍ରତିବାଦ କରାଯିବା ସହିତ ଜିଲ୍ଲା ପ୍ରଶାସନ ଏବଂ ସରକାରୀ ବିରୋଧୀ ନାରାବାଜି କରିଛନ୍ତି ସାଧାରଣ ଜନତା। ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ବିଭାଗର ଡାକ୍ତର ନଥିବା ବେଳେ ସେବିକା ଏବଂ ଫାର୍ମାସିଷ୍ଟମାନେ ଚିକିତ୍ସା କରୁଥିବା ଅଭିଯୋଗ କରିଛନ୍ତି, ଯାହାଫଳରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାକୁ ପ୍ରତିବାଦ କରି ବିଜେପି ଯୁବନେତା ତେଜେଶ୍ୱର ପରିଡ଼ାଙ୍କ ସମେତ ଶତାଧିକ ଜନତା ସାମିଲ ହୋଇ ପ୍ରତିବାଦ କରିଛନ୍ତି। ଦୀର୍ଘ ସମୟ ଧାରଣାରେ ବସିଲା ପରେ ଜିଲ୍ଲା ଏବଂ ମୁଖ୍ୟ ଚିକିତ୍ସା ଅଧିକାରିଣୀ ଡାକ୍ତର ଅନିତା ପଟ୍ଟନାୟକ ଏବଂ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସଚ୍ଚିଦାନନ୍ଦ ମିଶ୍ର ଧାରଣାସ୍ଥଳକୁ ଯାଇ ଦାବିପତ୍ର ଗ୍ରହଣ କରିଥିଲେ। ଏନେଇ କ'ଣ କହୁଛନ୍ତି ଅଧିକାରୀ ଏବଂ ଧାରଣା ଦେଇଥିବା ଲୋକେ? କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଏନ୍ଆଇ ଓଡ଼ିଶା।
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠୁ ଅବହେଳିତ ଅବସ୍ଥାରେ ଅଛି ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଚାରିଟା ସ୍ପେଶାଲିଷ୍ଟ ଡାକ୍ତର ପଦବୀ ଅଛି, ଚାରିଟା ଯାକ ଖାଲି। ନା କିଏ ମେଡ଼ିସିନ ଡାକ୍ତର ଅଛନ୍ତି, ନା ପେଡ଼ିଆଟ୍ରିକ୍ ଡାକ୍ତର ଅଛନ୍ତି, ନା ସର୍ଜରୀ ଡାକ୍ତର ଅଛନ୍ତି, ନା ଗାଇନିକ୍ ଡାକ୍ତର ଅଛନ୍ତି। 9ଟା MBBS ଡାକ୍ତର ପଦବୀ ଅଛି, ତା ଦେହରୁ 3 ଜଣ ମାତ୍ର ଅଛନ୍ତି, 2 ଜଣ ତା ଦେହରୁ କଣ୍ଟ୍ରାକ୍ଚୁଆଲ, ସେ କେବେ ପଳେଇଯିବେ ତା ବି ଠିକଣା ନାହିଁ। ଆହୁରି 6ଟା ପଦବୀ ଖାଲି ଅଛି। ଏବେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବେଳେବେଳେ ଡାକ୍ତର ଆଣିକିରି ସେଠି ବସାଉଛନ୍ତି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ଲୋକ ଗଲାବେଳକୁ ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ନର୍ସ ମାନେ ଦେଖୁଛନ୍ତି। ବର୍ତ୍ତମାନ ଆମେ ଏ ପ୍ରଶ୍ନ ପଚାରୁଛୁ ଯେ ଆପଣ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଲ୍ଡିଂ ଅଛି, ବେଡ୍ ଅଛି, ସବୁ ବର୍ଷ ଲକ୍ଷ ଲକ୍ଷ ଟଙ୍କା ମରାମତି ନାଁରେ ଆପଣମାନେ ବିଲ୍ କରିକି ବିଜେଡ଼ି କଣ୍ଟ୍ରାକ୍ଟର ମାନେ ନେଉଛନ୍ତି, ତାହେଲେ ଯଦି ବିନା ସ୍ପେଶାଲିଷ୍ଟ ଡାକ୍ତରରେ, ବିନା MBBS ଡାକ୍ତରରେ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି କ'ଣ ପାଇଁ? ଆଜି ଆମେ ପଚାରୁଛୁ ପାଟକୁରା ବିଧାୟିକାଙ୍କୁ, ଯିଏ ଜଣେ ମହିଳା, କେନ୍ଦ୍ରାପଡ଼ା ଜିଲ୍ଲା CDMଙ୍କୁ, ଯିଏ ଜଣେ ମହିଳା, ଯେ 26ଟା ପଞ୍ଚାୟତରେ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, 26ଟା ପଞ୍ଚାୟତର ମହିଳା ଗାଇନିକ୍ ଡାକ୍ତର ପାଖକୁ କ'ଣ ନିଶ୍ଚିନ୍ତ କୋଇଲି ଯିବେ, କ'ଣ ସାଲେପୁର ଯିବେ, କଟକ ଯିବେ? 26ଟା ପଞ୍ଚାୟତର ଛୋଟ ଛୁଆଙ୍କ ପାଇଁ ପେଡ଼ିଆଟ୍ରିକ୍ ପଦବୀ ଅଛି ସେଠି, କିନ୍ତୁ ଡାକ୍ତର ନାହାନ୍ତି। ଜବାବ ଦିଅ। ଆମେ ଅନେକ ସମୟରେ ଖବର ପାଉଛୁ ଯେ ଡେରାବିଶ ଡାକ୍ତରଖାନାରେ ଥିବା ଦାନ୍ତ ଡାକ୍ତର ସିଏ MBBS ଡାକ୍ତର ହିସାବରେ ପେସେଣ୍ଟ ଦେଖୁଛନ୍ତି। ୟାଠୁ ଲଜ୍ଜାଜନକ କଥା କିଛି ନାହିଁ। ନର୍ସ ମାନେ ଆସି ସେଠି ଦେଖୁଛନ୍ତି ଡାକ୍ତର ହିସାବରେ। ଆଜି ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପୁରା ସବୁଠୁ କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠୁ ଖରାପ ଅବସ୍ଥାରେ ଅଛି। ସେଇଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ଉପନିର୍ବାଚନ ସମୟରେ କହିଥିଲେ ଯେ ମୁଁ ପାଟକୁରାର ଦାୟିତ୍ୱ ନେଲି। ପାଟକୁରା ନିର୍ବାଚନ ମଣ୍ଡଳୀର 51ଟା ପଞ୍ଚାୟତ ଭିତରୁ 26ଟା ପଞ୍ଚାୟତ ହେଉଛି ଡେରାବିଶ ବ୍ଲକରେ। ସବୁଠୁ ବଡ଼ ଡାକ୍ତରଖାନା ହେଉଛି ସେଇଟା। ସବୁଠୁ ବଡ଼ ଡାକ୍ତରଖାନାର ଅବସ୍ଥା ହେଉଛି ଏଇଟା। ଆମେ ଯଦି ଏଠି 4ଟା ସ୍ପେଶାଲିଷ୍ଟ ପଦବୀ ପୂରଣ ନ କରିବେ, ଆମେ ଆସନ୍ତା ସପ୍ତାହ ଠାରୁ ପ୍ରତ୍ୟେକ ସପ୍ତାହରେ ଆମେ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଧାରଣାରେ ବସିବୁ। ଏମିତି ମୁଣ୍ଡରେ କଳାପଟି ବନ୍ଧିକିରି ଧାରଣାରେ ବସିବୁ। ଏବଂ ଆମେ ପଚାରୁଛୁ ଯେ ଚଣ୍ଡିଖୋଲ ପାରାଦୀପ ଏକ୍ସପ୍ରେସ୍ ହାଇୱେ ଉପରେ ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଛି। ଏବେ କିଛି ଦିନ ତଳେ ଡାକ୍ତରଖାନାରୁ ମାତ୍ର 1-2 କିଲୋମିଟର ଦୂରରେ ଦୁର୍ଘଟଣା ଘଟିଲା। ଖମଳ ପଞ୍ଚାୟତର 2ଟା ପିଲାଙ୍କୁ କଟକ ନିଆଗଲା, କିନ୍ତୁ ଗୋଟେ ସାମାନ୍ୟ ଛୋଟିଆ ସର୍ଜରୀଟା ହେଇପାରିଲାନି ଡେରାବିଶ ଡାକ୍ତରଖାନାରେ। ଆମେ ପଚାରୁଛୁ ଆଜି ଡେରାବିଶ ଡାକ୍ତରଖାନାରେ ତୁମେ ଏତେ ଯେଉଁ 30ଟା ବେଡ୍ ପକେଇଛ, ପୁରା ଖାଲି ଅଛି କାହିଁକି? ଆମେ ସନ୍ଦେହ କରୁଛୁ ଯେ କେନ୍ଦ୍ରାପଡ଼ାରେ ଥିବା ଡାକ୍ତରମାନଙ୍କର ଏବଂ ରାଜ୍ୟ ସରକାରଙ୍କର, ଜିଲ୍ଲାର 2 ଜଣ ମନ୍ତ୍ରୀଙ୍କର, ଏମାନଙ୍କର ପୁରା ହାତ ଅଛି ଘରୋଇ ଡାକ୍ତରମାନଙ୍କ ସହିତ, ଯେଉଁମାନେ ନିଶ୍ଚିନ୍ତ କୋଇଲି ଆଉ ସାଲେପୁରରେ ଅଛନ୍ତି। ତାଙ୍କର ମାନେ ସେମାନେ ଚାହୁଁଛନ୍ତି ଡେରାବିଶ ବ୍ଲକର ରୋଗୀ ନିଶ୍ଚିନ୍ତ କୋଇଲି, ସାଲେପୁର ଆଉ କଟକ ଯାଆନ୍ତୁ ପ୍ରାଇଭେଟ ନର୍ସିଂ ହୋମରେ ଟ୍ରିଟମେଣ୍ଟ ହେବା ପାଇଁକି। ତେଣୁ ଦାବି ହେଉଛି ସ୍ପେଶାଲିଷ୍ଟ ଡାକ୍ତର ଦିଅନ୍ତୁ ଆମକୁ। 4ଟା ପଦବୀ, 4ଟା ଖାଲି, ଗୋଟିଏ ବି ନାହିଁ। 9ଟା MBBS ପଦବୀ, ତା ଦେହରୁ ମାନେ 6ଟା ଖାଲି। ତାମାନେ ସ୍ପେଶାଲିଷ୍ଟ ଆଉ MBBSକୁ ମିଶାଇ ଦେଲା ବେଳକୁ ଗୋଟେ ଡାକ୍ତରଖାନାରେ 10ଟା ପଦବୀ ଖାଲି। ଯଦି ଗୋଟେ ଡାକ୍ତରଖାନାରେ 10ଟା ପଦବୀ ଖାଲି, ଜଣେ ବି ଯଦି କିଏ ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି, ତାହେଲେ ସେ ଡାକ୍ତରଖାନା ତାଲା ପକାଇ ଦିଅ, ଡାକ୍ତରଖାନା ବନ୍ଦ କରିଦିଅ, ସେଠି ତ କିଏ ରୋଗୀ ଯାଉନାହାନ୍ତି। ତେଣୁ ଆମେ ଆଜି ଆଶା କରୁଛୁ ଜଣେ ମହିଳା CDMO, ମହିଳା ବିଧାୟିକା, ନିଖୋଜ ଥିବା ସାଂସଦ, 2 ଜଣ କରିତକମା ମନ୍ତ୍ରୀ, ଏ ମନ୍ତ୍ରୀମାନେ ଦୟା କରିକି ଜବାବ ଦିଅ। ତୁମେ କେଉଁଠି ଶୋଇଛ, ତୁମେ କେଉଁଠି ଲୁଚିଛ, ଜବାବ ଦିଅ ତୁମେ। ଆଉ ଯଦି ଆମେ ସେଇଥିପାଇଁ ଆଜି ପ୍ଲାକାର୍ଡ଼ରେ ଲେଖିଛୁ, ଡେରାବିଶ ଡାକ୍ତରଖାନାରେ ସ୍ପେଶାଲିଷ୍ଟ ଡାକ୍ତର ନାହିଁ ତ ତୁମକୁ ଭୋଟ ବି ନାହିଁ। ଏବଂ ଏ ଆନ୍ଦୋଳନ ରାଜରାସ୍ତାକୁ ଆସିବ, ଏଇଟା ଗୋଟେ ବଡ଼ ଆନ୍ଦୋଳନ ହେବ। ଆମେ ସେଇଥିପାଇଁ ଏଠି ବସିଛୁ।
ହଁ, ମୁଁ ଡକ୍ଟର ସଚ୍ଚିଦାନନ୍ଦ ମିଶ୍ର, ADM FW କେନ୍ଦ୍ରାପଡ଼ା କହୁଛି।
ଏ ଯେଉଁ
ହଁ, ସେଇଟା ସାରା ରାଜ୍ୟର, ଦେଶର ପ୍ରୋବ୍ଲେମ୍, ଡାକ୍ତର ସଂଖ୍ୟା କମ୍ ଅଛି। ତେଣୁ ଡେରାବିଶରେ ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି, ସେ ସ୍ପେଶାଲିଷ୍ଟ ଡାକ୍ତର ବି ନର୍ମାଲି କମ୍, କାରଣ ମେଡ଼ିକାଲ କଲେଜ ହେଉଛି, ସେଠି ବି ସ୍ପେଶାଲିଷ୍ଟ ବର୍ତ୍ତମାନ ନାହାନ୍ତି ପିଲାଙ୍କୁ ପାଠ ପଢ଼ିବା ପାଇଁ। ତେଣୁ ବର୍ତ୍ତମାନ ଏଇଟା ରାତି ଆମେ ଏଇଟା ଜଣେଇଦେବୁ। ଆମର ଯେଉଁ ପିଜି ଏଠୁ କରିକି ଯାଇଛନ୍ତି, ଡାଇରେକ୍ଟରେ ଜଏନ୍ କରିଛନ୍ତି, ସେଥିରୁ ନିଶ୍ଚୟ କିଛି ଯେଉଁ ସ୍ପେଶାଲିଷ୍ଟ ଆସିବେ, ସବୁ ବ୍ଲକକୁ ଦିଆଯିବ। ଡେରାବିଶ ତା ଭିତରେ ରହିବ।